ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟं ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାର ବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ, ମହାପ୍ରଭୁ, ଆପଣଙ୍କ ଲୀଳା ଅପାର ଅପାର ଅପାର, ଯେତେ ବର୍ଣ୍ଣନା କଲେ ମଧ୍ୟ ସରିବ ନାହିଁ, ସରିବ ନାହିଁ, ସରିବ ନାହିଁ। ସେଇଥିପାଇଁ କୋଟି କୋଟି ଭକ୍ତ ଜନତା ଛୁଟି ଆସୁଛନ୍ତି ଆପଣଙ୍କୁ ଦର୍ଶନ କରିବା ପାଇଁ କେବଳ ଆଉ କେବଳ। ତେଣୁ ଆପଣଙ୍କ ବିନା କିଛି ବି ଭଲ ଲାଗେନି କାହାକୁ। ଭକ୍ତ ସେମିତି ଯେତେ ଦୁଃଖରେ ଥାଉ ପଛେ, ଯେତେ ଦୁଃଖ ଦିଅ ପଛେ ମହାପ୍ରଭୁ, କିନ୍ତୁ ସବୁ ଦୁଃଖକୁ ଆଡ଼େଇ ଦେଇକିରି ଆପଣଙ୍କ ଡାକରା ପାଇଲେ, ଆପଣଙ୍କୁ ଦେଖିବା ପାଇଁ ଏ ମନ ଯେତେବେଳେ ଆଗ୍ରହ ହୁଏ, ଉତ୍କଣ୍ଠା ଜାଗ୍ରତ ହୁଏ, ଯାଉଛି ମହାପ୍ରଭୁକୁ ଦର୍ଶନ କରି। ପୁରୀ ଆଉ କେତେ ବାଟ? ତେଣୁ ଦୌଡ଼ି ଆସେ। ସମସ୍ତ କାମ, ଯେତେ କାମ ଥିଲେ ମଧ୍ୟ ସେ ଦୌଡ଼ି ଆସେ ଶ୍ରୀକ୍ଷେତ୍ରକୁ ଆଉ ମହାପ୍ରଭୁକୁ ଦର୍ଶନ କରିକିରି କୃତାର୍ଥ ଅନୁଭବ କରେ। ଧୀରେ ଧୀରେ ମହାପ୍ରଭୁକୁ ଦର୍ଶନ କରୁଛି। 22 ପାବଚ୍ଛରେ ପହଞ୍ଚି ଗଲାଣି ଆସିକିରି ଭକ୍ତ। ଆହା, 22 ପାବଚ୍ଛ 22 ଯୁଗ ପରି ଲାଗୁଛି। ଗୋଟିଏ ଗୋଟିଏ ପାହାଚ ଚଢୁଛି, ମନ ଭିତରେ ଆହା, କଣ ଆଗରେ ପଡ଼ିବ? ବିରାଟ ସିଡ଼ି ଲମ୍ବି ରହିଛି। ମହାପ୍ରଭୁ ଦର୍ଶନ କରିବାକୁ ହେଲେ 22 ପାବଚ୍ଛ ଦେଇକିରି ଆଗକୁ ଧୀରେ ଧୀରେ ବଢିବାକୁ ପଡ଼ିବ। ଆଗରେ ପଡ଼ିଛି ଗୋଟିଏ କଳା ମୁଗୁନି ପଥର ପାହାଚ। ଆପଣମାନେ ଯେତେବେଳେ ଗୁମଟକୁ ପାରି ହେବେ, ଠିକ ଆପଣଙ୍କ ଦୃଷ୍ଟିଗୋଚର ହବ ଯେ ଗୋଟେ କଳା ମୁଗୁନି ପଥର କଣ ସେଠି ପଡ଼ିଛି, କଣ ରହିଛି ତାର କିମ୍ବଦନ୍ତୀ? ନା, ଏଇ କଳା ମୁଗୁନି ପଥର ନାମ ହେଉଛି ଯମଶିଳା। ଏ ଯମଶିଳାରେ ଯେଉଁମାନେ ମହାପ୍ରଭୁ ଦର୍ଶନ କରିବାକୁ ଯାଆନ୍ତି, ଏ ଯମଶିଳାରେ ଦୁଇ ପାଦକୁ ସେଇଠି ସ୍ଥାପନ କରିକିରି ମହାପ୍ରଭୁ ଟିକେ ସ୍ମରଣ କରିବେ, ହେ ମହାପ୍ରଭୁ, ଆପଣଙ୍କୁ ଦର୍ଶନ କରିବାକୁ ଯାଉଛି, ମୋର ଯେତେ ପାପ ରହିଛି ଏ ଯମଶିଳାରେ ସବୁ ପାପ ନାଶ ହେଇଯାଉ, ନାଶ ହେଇଯାଉ। ଯମ ଆଉ କଷ୍ଟ ଦେଇପାରେନି। ଏ ଯମଶିଳାରେ ଦୁଇ ପାଦକୁ ଯେତେବେଳେ ସ୍ଥାପନ କରିଦେବେ, ଆପଣ ମହାପ୍ରଭୁକୁ ସ୍ମରଣ କରିଦେବେ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରିଦେବେ, ସକଳ ପାପ ଆପଣଙ୍କର ନାଶ ହେଇଯିବ। ଆଉ ମହାପ୍ରଭୁକୁ ଦର୍ଶନ କରି ସାରିଲା ପରେ ଯେତେବେଳେ ଫେରିବେ, ଆଉ ଯେ ସେ ଯମଶିଳାରେ ଆଉ ପାଦ ରଖିବେ ନାହିଁ, ତ ଦେଇକିରି ପଳେଇ ଆସିବେ। ଯେ ପାଦ ରଖିଦେଲେ ପୁଣି ପୁନଶ୍ଚ ପାପ ଆପଣଙ୍କ ଦେହରେ ପ୍ରବେଶ କରିଗଲା। କାରଣ ପାପ ସବୁ ମୁକ୍ତ ହେଇଯାଇଥିଲା। ମହାପ୍ରଭୁ ଦର୍ଶନ କଲା ପରେ ଆଉ ପାପ ଆସିବ କୋଉଠି? ପାପ ହିଁ ଭୟ କରିବ ମହାପ୍ରଭୁ। କାଳ କାଳ ମହାକାଳ ହଉଛନ୍ତି ମୋ ମହାପ୍ରଭୁ, ଯେ ପାପ ସବୁ ନାଶ ହେଇଯାଏ ଆପେ ଆପେ। ତେଣୁ ଦର୍ଶନ କରି ଫେରିଲା ବେଳେ ଆଉ ସେ ଯମଶିଳାରେ ଆଉ ପାଦ ଦେବେ ନାହିଁ। ଆଉ ସେଇ ଯମଶିଳା କଣକୁ ଦେଖିଥିବେ ଆପଣ, କିଛି ମହାପ୍ରସାଦ ଥାଇଥିବ, ଯେ ମହାପ୍ରସାଦ ଆଣିଥିବେ, କିଛି କଣିକା ନିଜ ପିତୃପୁରୁଷମାନଙ୍କୁ ସେଇଠି ହିଁ ପ୍ରଦାନ କରିଦେଲେ ପ୍ରାପ୍ତ ହୋଇଥିବା ବୋଲି ବିଶ୍ୱାସ କରାଯାଏ। ତେଣୁ ଆପଣମାନେ ଏ କଥା ସବୁ ଶୁଣିଥିଲେ, ଆଗାମୀ କଥା ଶୁଣିବେ, ଧୀରେ ଧୀରେ ଦେଖିବେ ଠିକ ବାମ ପଟେ ଏକ ସୁନ୍ଦର ମନ୍ଦିର ସଦୃଶ୍ୟ ଦୃଶ୍ୟମାନ ହେଉଛି। କିଏ ଅଛନ୍ତି ତା ଭିତରେ? ଆସନ୍ତୁ ଜାଣିବା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜୟ ଜଗନ୍ନାଥ। ତେଣୁ ଦୃଷ୍ଟିଗୋଚର ହୁଏ ମନ୍ଦିରଟି। ରାଜା ମହାରାଜଙ୍କ ଅମଳରେ ଅନେକ ମନ୍ଦିର ନିର୍ମାଣ ହେଇଛି। ଖାଲି ଶ୍ରୀମନ୍ଦିର ନୁହେଁ, ଶ୍ରୀମନ୍ଦିର ଚାରିପଟେ ଅନେକ ରାଜା ମହାରାଜ ଯେତେ ଶାସନ କରିଛନ୍ତି, ସମସ୍ତଙ୍କ ସମୟରେ ଭକ୍ତ ଅନୁଯାୟୀ ମାନସ ଭକ୍ତମାନଙ୍କ ଅଭିଳାଷା, ରାଜାଙ୍କୁ ସ୍ୱପ୍ନାଦେଶ ହୁଏ, ରାଜା ସେ ମନ୍ଦିର ନିର୍ମାଣ କରନ୍ତି। ବହୁ ବିଗ୍ରହ ପ୍ରତିଷ୍ଠା ହୋଇଛି। ଠିକ ସେହିପରି ଭାବରେ 400 ବର୍ଷ ପୂର୍ବର କଥା, ସୁପ୍ରସିଦ୍ଧ କାଶୀ ବିଶ୍ୱନାଥ ମନ୍ଦିର ବିଗ୍ରହ ପ୍ରତିଷ୍ଠା ରହସ୍ୟମୟ ହେଇକି ରହିଛି। କାଶୀ ବିଶ୍ୱନାଥ କ୍ଷୁଦ୍ର ମନ୍ଦିରରେ ବିରାଜମାନ ହେଇଛନ୍ତି। ମନ୍ଦିର ନାମ ହେଉଛି କାଶୀ ବିଶ୍ୱନାଥ। ମୁଁ ଜଗନ୍ନାଥ ମନ୍ଦିର ପୂର୍ବ ଦ୍ୱାର ସିଂହଦ୍ୱାର ପ୍ରବେଶ କଲା ପରେ ପରେ 22 ପାବଚ ସମ୍ମୁଖରେ ଠିକ ବାମ ପଟେ ମନ୍ଦିର ଦର୍ଶନ ହୁଏ। ଯେତେବେଳେ ପତିତପାବନ ଆପଣ ଦର୍ଶନ କରିସାରିବେ, ସେତେବେଳେ କାଶୀ ବିଶ୍ୱନାଥକୁ ହିଁ ଦର୍ଶନ କରିବାକୁ ପଡ଼ିବ, ପ୍ରଣାମ କରିବାକୁ ପଡ଼ିବ। ହରି ଆଉ ହରର କ୍ଷେତ୍ର ହେଉଛନ୍ତି ଶ୍ରୀମନ୍ଦିର। ତେଣୁ ଲୋକମୁଖରୁ ଶୁଣାଯାଏ ଯେ କାଶୀର ବିଶ୍ୱନାଥ କୌଣସି ଭକ୍ତର ଇଚ୍ଛାରେ ଆବିର୍ଭାବ ହୋଇଥିଲେ। ଆଉ ଭକ୍ତମାନେ ଶ୍ରୀମନ୍ଦିର ଅଗ୍ରସର ହେବା ପୂର୍ବ ପଥେ ମଙ୍ଗଳମୟ ଶିବଙ୍କର ଦର୍ଶନ କଲା। ଶିବ ହେଉଛନ୍ତି ପରମ ମଙ୍ଗଳମୟ। ଶଙ୍କର ଭଗବାନଙ୍କୁ ଦର୍ଶନ କଲେ ହରିକୁ ଦର୍ଶନ କରିବା ସୁଗମ ହେଇଥାଏ, ସହଜ ହେଇଥାଏ। ତେଣୁ ବିଶ୍ୱାସ ରହିଛି। ଅତି ସୁନ୍ଦର ଭାବରେ ଜୈନିକ ସେବକ ହରିହର ଖୁଣ୍ଟିଆ ଥରେ ମନ ଭିତରେ ଚିନ୍ତା କଲେ, ମହାପ୍ରଭୁଙ୍କୁ ସବୁବେଳେ ଦର୍ଶନ କରୁଛି, ଏ କାଶୀ ଯାଇକରି କାଶୀ ବିଶ୍ୱନାଥକୁ ଦର୍ଶନ କରିବାର ସୌଭାଗ୍ୟ ମିଳନ୍ତା ନାହିଁ? ଏପଟେ ବାର୍ଦ୍ଧକ୍ୟ ଆକ୍ରାନ୍ତ କରିଗଲାଣି, ଆଉ ଚାଲିବାକୁ ବଳ ନାହିଁ। ସେବେଳେ ଚାଲିକିରି ହିଁ ତୀର୍ଥଯାତ୍ରା କରିକି ସମସ୍ତେ ଯାଉଥିଲେ। କୌଣସି ଗାଡ଼ି ଯାନବାହନ କିଛି ନଥିଲା, ଦୁର୍ଗମ ପଥ ହିଁ। ତେଣୁ ସମସ୍ତେ ଚାଲିକିରି ହିଁ ଯାତ୍ରା କରୁଥିଲେ। ତେଣୁ ସିଏ ହିଁ କୁହାଯାଏ ତୀର୍ଥଯାତ୍ରା। ଯେତେବେଳେ ପୁଣ୍ୟ ପବିତ୍ର ପୁଣ୍ୟ ଯେତେବେଳେ କରିବାକୁ ଚାହିଁବେ, ସେତେବେଳେ ଚାଲିକିରି ଯାଆନ୍ତୁ ଶ୍ରୀମନ୍ଦିର ମାନଙ୍କୁ, ଦେଖିବେ ଅନେକ ପୁଣ୍ୟ ଆପଣଙ୍କୁ ମିଳିବ। କାରଣ ଆପଣ କଷ୍ଟ କରିକିରି ଗଲେ ମହାପ୍ରଭୁ ଦର୍ଶନ କରିବା। ତେଣୁ ବାର୍ଦ୍ଧକ୍ୟ ଆକ୍ରାନ୍ତ କରିଗଲାଣି, ପାଖରେ ସହଜରେ ଅର୍ଥ ନାହିଁ, କ'ଣ କରିବେ? ମନ ଭିତରେ କିନ୍ତୁ ପ୍ରବଳ ଇଚ୍ଛା ଅଛି, ମହାପ୍ରଭୁ କାଶୀ ଯାଇକିରି ବିଶ୍ୱନାଥକୁ ଟିକେ ଦର୍ଶନ କରନ୍ତି। କ'ଣ କରିବେ, କ'ଣ କରିବେ? ସେଇ 22 ପାବଚ୍ଛ ପାଖରେ ବସିକିରି ସେଇଠି କାଶୀ ବିଶ୍ୱନାଥକୁ ପ୍ରାର୍ଥନା କଲେ। କ'ଣ ପ୍ରାର୍ଥନା କଲେ ନା, ବିଶ୍ଲେଶ୍ୱରାୟ ନରକାର୍ଣ୍ଣବତାରଣାୟ ଭକ୍ତି ପ୍ରିୟା ପ୍ରଦାୟ ଭବରୋଗ ବିମୋଚନାୟ। ହେ ନାଥ, ମୁଁ ରୋଗାକ୍ରାନ୍ତ ହେଇଗଲାଣି, ବାର୍ଦ୍ଧକ୍ୟ ଆସି ମତେ ମାଡ଼ି ବସିଲାଣି, ମୁଁ ଆଉ ଚାଲିବାକୁ ବଳ ନାହିଁ, ବଳ ନାହିଁ, ବଳ ନାହିଁ। ହେ ନାଥ ବିଶ୍ୱନାଥ, ଶ୍ରୀ ଜଗନ୍ନାଥକୁ ଦର୍ଶନ କରୁଛନ୍ତି ଆପଣ ବିଶ୍ୱନାଥ, ତେଣୁ ଆପଣଙ୍କୁ ଦର୍ଶନ କରିବାକୁ ଇଚ୍ଛା ମୋର ଜାଗ୍ରତ ହେଇଛି। ଗୌରୀ ପ୍ରିୟାୟ ବରଦାୟ ତ୍ରିଲୋଚନାୟ। ଆପଣ ପୁରା ବର ପ୍ରଦାନ କରନ୍ତି, କୋପେ ବର ନା ତପେ ବର। ଆପଣ ଯାହାକୁ ଥରେ ବର ପ୍ରଦାନ କରନ୍ତି ନା, ସେ ନିଶ୍ଚିନ୍ତ ଭାବରେ ସେ ବର ପ୍ରାପ୍ତ ହୋଇଥାଏ। ଆପଣ ଅଳ୍ପରେ ସନ୍ତୁଷ୍ଟ ହେଇଯାଆନ୍ତି ନା। ସଂସାର ଦୁଃଖ ହରଣାୟ ନମଃ ଶିବାୟ। ଆପଣ ସଂସାରର ଜୀବମାନଙ୍କର ସକଳ ଦୁଃଖକୁ ହରଣ କରନ୍ତି। ଆପଣ ହିଁ ବସିଛନ୍ତି ବିଶ୍ୱନାଥ ଭାବରେ। ତେଣୁ ମୋର ଇଚ୍ଛା ହେଇଛି ଆପଣଙ୍କୁ ଦର୍ଶନ କରିବି, ତେଣୁ ପ୍ରାର୍ଥନା କରୁଛି। ସେଇ 22 ପାବଚ୍ଛରେ ହରିହର ଖୁଣ୍ଟିଆ ସେବକ, ମହାପ୍ରଭୁ ଜୈନିକ ସେବକ, ସେଇଠାରେ ଆଜି ବିଶ୍ୱନାଥ ଆଜି ଦର୍ଶନ ଦେଇଛନ୍ତି। ଅତି ସୁନ୍ଦର ଭାବରେ ପଣ୍ଡିତ ଗବେଷକ ସଦାଶିବ ରଥ ଶର୍ମା 1611 ଖ୍ରୀଷ୍ଟାବ୍ଦରେ କାଶୀ ବିଶ୍ୱନାଥ 22 ପାବଚ୍ଛରେ ବିଧିବଦ୍ଧ ଭାବରେ ପ୍ରତିଷ୍ଠା ଲାଭ ହେଲେ, ପୂଜିତ ହେଲେ କଥା ସେ ବର୍ଣ୍ଣନା କରିଛନ୍ତି। ଚକ୍ରପାଣି ଖୁଣ୍ଟିଆ ନାମକ ଜୈନିକ ସେବାୟତ ବନାରସ ଯାଇ ବିଶ୍ୱନାଥକୁ ଦର୍ଶନ କରିବାର ଅଭିଳାଷ ପୋଷଣ କରିଥିଲେ। ଆଉ ଜଣେ ସେବକ ବି ଚାହିଁଲା, ମହାପ୍ରଭୁ ବିଶ୍ୱନାଥକୁ ଦର୍ଶନ କରିବି, ହରିଙ୍କୁ ତ ଦର୍ଶନ କରୁଛି, ହରକୁ ଟିକେ ଦର୍ଶନ କରିବାକୁ ଇଚ୍ଛା ହେଲା। ମାତ୍ର ଆର୍ଥିକ ଅଭାବ, ଶାରୀର କ୍ଷମ, ଯାଇପାରିଲା ନାହିଁ, ଯାଇପାରିଲା ନାହିଁ। ତେଣୁ ସେଇଠି ମହାପ୍ରଭୁଙ୍କୁ ଜଣେଇଲା ଅନ୍ତରର ବେଦନା। ମହାପ୍ରଭୁ କହିଲେ, ତଥାସ୍ତୁ, ନିଶ୍ଚିନ୍ତ ଭାବରେ ତ ମନସ୍କାମନା ପୂରଣ ହବ। ପରଦିନ ପ୍ରାତ କାଳେ ଦେଖିଲା ବେଳକୁ 22 ପାବଚ୍ଛ ଉପରେ ଲିଙ୍ଗ ଭବ ସୁନ୍ଦର ଭାବରେ ଲିଙ୍ଗାକୃତି ଭାବରେ ମୂର୍ତ୍ତି ବିରାଜମାନ ହେଇଛନ୍ତି। ଶକ୍ତି ଆଉ ଲିଙ୍ଗ ପରେ ବେଲପତ୍ର ରହିଛି। ପୂର୍ବ ରାତ୍ରେ ରାଜାଙ୍କୁ ସ୍ୱପ୍ନାଦେଶ ହେଇଛି, ମହାପ୍ରଭୁ ଆଦେଶ ଦେଇଛନ୍ତି, ଆହା, ସିଂହଦ୍ୱାର ପାଖରେ, ହେ ରାଜା, ସିଂହଦ୍ୱାର ଗୁମୁଟ ଭିତରକୁ 22 ପାହାଚ ପାର୍ଶ୍ୱରେ କାଶୀ ବିଶ୍ୱନାଥ ସେଠି ବିରାଜମାନ ହେଇଛନ୍ତି। ତୁମେ ସୁନ୍ଦର ଭାବରେ ମନ୍ଦିର ନିର୍ମାଣ କରିବ, ପୂଜା ଅର୍ଚ୍ଚନା କରିବ। ସିଂହଦ୍ୱାର ଗୁମୁଟ ଭିତରୁ 22 ପାବଚ୍ଛ ପାଖରେ ସେଇଠି ମୁଁ ବସିଛନ୍ତି ଶଙ୍କର ଭଗବାନ। ରାଜା ଯେତେବେଳେ ସ୍ୱପ୍ନାଦେଶ ହେଇଛି, ରାଜା ନିଦ ଭାଙ୍ଗି ଯାଇଛି। ଆହା, ଦେଖିଲେ ଲିଙ୍ଗ ଭାବରେ ଆବିର୍ଭାବ ହେଇଛନ୍ତି। ତେଣୁ ସେଇଠି ହୃଦ ମନ୍ଦିରଟି ନିର୍ମାଣ କରିଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି। ତେଣୁ କାଶୀ ବିଶ୍ୱନାଥ ନାମରେ ସେଇଠି ପୂଜା ପାଇଛନ୍ତି। କି ସୁନ୍ଦର କିମ୍ବଦନ୍ତୀ! ହରିହର ଖୁଣ୍ଟିଆ ଆଉ ଚକ୍ରପାଣି ଖୁଣ୍ଟିଆ ଦୁଇ ଭକ୍ତଙ୍କର ଆକୁଳ ନିବେଦନରେ ମହାପ୍ରଭୁ ଆଶା ପୋଷଣ କରିଛନ୍ତି, ବରଦାନ ଦେଇଛନ୍ତି। କାଶୀ ବିଶ୍ୱନାଥ ସେଇଠି ସ୍ଥାପିତ ହେଇକରି ଅଦ୍ୟାବଧି ପୂଜିତ ହେଉଛନ୍ତି। ଆସି କାଶୀଶ୍ୱର ବାସ କଲେ ଜାଣି, ଅନ୍ୟ କ୍ଷେତ୍ର ସମସ୍ତଙ୍କ ଏ ମସ୍ତକ ମଣି। ଯୋଉଠି ମହାପ୍ରଭୁ ବିରାଜମାନ ହେଇଛନ୍ତି, ସେଠି କାଶୀ ବିଶ୍ୱନାଥ ଆପେ ଆପେ ଆସିଛନ୍ତି। ବିଶ୍ୱନାଥ ଭାବିଲେ, ମୁଁ ଯାଇକିରି ସବୁଦିନ ପ୍ରତ୍ୟେକ ଦିନ ଭାବରେ କାଶୀରେ ରହିକିରି ଏତେ ବାଟ ଯାଇକିରି ଯିବା ଅପେକ୍ଷା କାଶୀରେ ହିଁ ନିବାସ କରିଦେବି। ତେଣୁ କାଶୀ ବିଶ୍ୱନାଥ ଭାବରେ ମହାପ୍ରଭୁ ଶଙ୍କର ଭଗବାନ ସେଇଠି ପୂଜା ପାଇଲେ। ଆହା, ଶଙ୍କର ଭଗବାନ ହରିଙ୍କୁ ଦେଖୁଛନ୍ତି, ହରି ମଧ୍ୟ ହରଙ୍କୁ ଦେଖୁଛନ୍ତି। ଆହା, ଅପୂର୍ବ ଅପୂର୍ବ ମିଳନ ହେଇଯାଇଛି ଶ୍ରୀମନ୍ଦିରରେ। ତେଣୁ ଅତି ସୁନ୍ଦର ଭାବରେ ଆପଣମାନେ ଶୁଣିଲେ କାଶୀ ବିଶ୍ୱନାଥର କଥା, ଶ୍ରୀମନ୍ଦିର ବେଢା ପରିକ୍ରମାର କଥା ଆପଣମାନେ ଶ୍ରବଣ କରୁଛନ୍ତି। ଅନେକ ମନ୍ଦିର ପଡୁଛି ବାଟରେ, ଆପଣମାନେ ଜାଣିନାହାନ୍ତି ସେ ମନ୍ଦିର ବିଷୟରେ କ'ଣ ରହିଛି କିମ୍ବଦନ୍ତୀ, କ'ଣ ପାଇଁ ରହିଛନ୍ତି ସେଠି, ସେ ସମସ୍ତ କଥା ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ଶ୍ରବଣ କରୁଛନ୍ତି ପ୍ରତିଦିନ। ତେଣୁ ଆଜି ଜାଣିଲେ କାଶୀ ବିଶ୍ୱନାଥ ସେଠି କ'ଣ ପାଇଁ ସ୍ଥାପିତ ହେଲେ, କ'ଣ ରହିଛି କିମ୍ବଦନ୍ତୀ, ନିଶ୍ଚିତ ଭାବେ ଶ୍ରବଣ କଲେ। ତାପରେ ଆଗାମୀ ସମୟରେ କାଶୀ ବିଶ୍ୱନାଥଙ୍କର ବିଷୟରେ ଆହୁରି ଅନେକ କଥା ରହିଛି, ନିଶ୍ଚିତ।